ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 20 ଅକ୍ଟୋବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ କନ୍ୟା ସନ୍ତାନ ଜନ୍ମ ହେଲେ ମିଳିବ 11,000 ଟଙ୍କା। ଏହା ସହିତ ଫୋନ୍ ପେରେ ଏବେ ଆପଣ ବାଇକ୍ ଏବଂ କାରର ଇନ୍ସୁରାନ୍ସ କରିପାରିବେ ଘରେ ବସିକି। ଦଶହରା ଟାଇମରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ପୂଜା ଅଫର ମଧ୍ୟ ରହିଛି। ଆପଣ 7000 ଟଙ୍କାରେ ବାଇକ୍ କିଣିପାରିବେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟି ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନଭେମ୍ବର 5ରୁ ଯୁକ୍ତ 2 ପରୀକ୍ଷା। ନଭେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଅପସନାଲ ପରୀକ୍ଷା କରାଯିବ। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କରୋନା ପାଇଁ ମାର୍ଚ୍ଚ 23ରୁ 28 ତାରିଖ ଯାଏ ହୋଇପାରିନଥିବା ପରୀକ୍ଷାଗୁଡ଼ିକ କରାଯିବ। ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କଲା ସିଏଚ୍ଏସ୍ଇ। 5 ତାରିଖରେ ଅର୍ଥନୀତି, ଜୀବବିଜ୍ଞାନ, 6 ତାରିଖରେ ପରିସଂଖ୍ୟାନ, ସମାଜ ବିଜ୍ଞାନ, 7 ତାରିଖରେ ତର୍କଶାସ୍ତ୍ର ଓ ଭୂଗୋଳ ପରୀକ୍ଷା କରାଯିବ। କୋଭିଡ ଗାଇଡଲାଇନ୍ ମାନି ପରୀକ୍ଷା ଦେବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରାଜ୍ୟରେ ସ୍କୁଲ ଫି କମିବ। ରାଜ୍ୟରେ ସ୍କୁଲ ଫି କମିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଲେ ଓଡ଼ିଶା ହାଇକୋର୍ଟ। 7 ଦିନ ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ ଏହି ମାମଲାର ଶୁଣାଣି କରାଯିବ। ସାତଟି ସ୍ଲାବରେ ସ୍କୁଲ ଫି ହ୍ରାସ କରିବା ପାଇଁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକରେ ଫି ହ୍ରାସ କରିବା ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ନମ୍ବର 3, 174 ସ୍କୁଲରେ ଝୁଲିବ ତାଲା। ଅନୁଗୁଳ ଜିଲ୍ଲାରେ ଆଉ 174 ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲାଇବେ ସରକାର। ବନ୍ଦ ହେବାକୁ ଥିବା ଏହି ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଚିହ୍ନଟ କରାଯାଇ ସାରିଛି। ବିଶେଷ କରି 20ରୁ କମ୍ ଛାତ୍ରଛାତ୍ରୀ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ତାଲା ପକାଇ ଏହାକୁ ନିକଟସ୍ଥ ବିଦ୍ୟାଳୟରେ ମିଶାଇ ଦିଆଯିବ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏନେଇ ରିପୋର୍ଟ ପ୍ରଦାନ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ବନ୍ଦ ହେବାକୁ ଯାଉଥିବା ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ତିନୋଟି ଉପାନ୍ତ ଆଦିବାସୀ ଅଞ୍ଚଳରେ ଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। 2015ରୁ 2020 ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାରେ 110ଟି ବିଦ୍ୟାଳୟରେ ତାଲା ଝୁଲାଇଛନ୍ତି ସରକାର। ଆଉ ଏବେ ପୁଣି ଆଉ 174 ବିଦ୍ୟାଳୟରେ ତାଲା ଝୁଲାଇବେ। ନମ୍ବର 4, ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ଶବଦାହକୁ ନେଇ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଏବେ ଜିଲ୍ଲା ବାହାରୁ ଆସୁଥିବା ମୃତଦେହମାନଙ୍କୁ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ। କିନ୍ତୁ କୋଭିଡ ଆକ୍ରାନ୍ତଙ୍କ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ ନାହିଁ। କୋଭିଡ କଟକଣା ମାନି ଶବଦାହ କରାଯିବ ବୋଲି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀ ବର୍ତ୍ତମାନ ସ୍ଥିତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି କଟକଣାକୁ ଉଠାଇ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ତିମ ସଂସ୍କାରରେ କେବଳ 20ରୁ ଅଧିକ ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ପାଳନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 5, ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୋ ବିଦ୍ୟୁତ ମୋବାଇଲ ଆପ୍ର ଶୁଭାରମ୍ଭ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୋ ବିଦ୍ୟୁତ ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି। ଜନସାଧାରଣମାନଙ୍କର ସୁବିଧା ନିମନ୍ତେ ସୋମବାର ସନ୍ଧ୍ୟାରେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ମାଧ୍ୟମରେ ଜନସାଧାରଣମାନେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଏହି ଆପ୍ଲିକେସନ ମାଧ୍ୟମରେ ଗ୍ରାହକମାନେ ଅନଲାଇନରେ ବିଦ୍ୟୁତ ଦେୟ ପୈଠ କଲେ 2% ରିହାତି ମିଳିବ। ଏହା ସହିତ ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କରିପାରିବେ, ଯାହାର ତୁରନ୍ତ ସମାଧାନ କରାଯାଇପାରିବ। 5ଟି ପଦକ୍ଷେପ ଅଧୀନରେ ଆରମ୍ଭ କରାଯାଇଥିବା ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକମାନେ ଅନଲାଇନରେ ବିଭିନ୍ନ ସେବା ଯଥା ନୂତନ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଦ୍ୟୁତ ବିଲ୍ ପୈଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ। ନମ୍ବର 6, ଦୁର୍ଗା ପୂଜା ପାଇଁ ମିଳିଲା ଅନୁମତି। ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣକୁ ନେଇ ଉପୁଜିଥିବା ବିବାଦର ଅନ୍ତ ଘଟିଛି। 4 ଫୁଟର ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂଜା କରାଯିବ। ବିସର୍ଜନ ଦାୟିତ୍ୱ ପ୍ରଶାସନ ଉପରେ ନ୍ୟସ୍ତ କରାଯିବ ବୋଲି କୋର୍ଟ କହିଛନ୍ତି। ବିଭିନ୍ନ ପୂଜା କମିଟିର ପିଟିସନର ଶୁଣାଣି କରି କାଲି କୋର୍ଟ କହିଛନ୍ତି କି ପୂଜା ବେଳେ ମେଢ଼ର ଉଚ୍ଚତାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ହେଲେ ପୂଜା କମିଟିମାନେ କୋଭିଡ କଟକଣାକୁ ମାନି ପୂଜା କରିବେ। ଏହା ସହିତ ପୂଜାଠାରୁ ଭସାଣିରେ ଅଧିକ ଲୋକ ସମାଗମ ହେଉ।
ହେଉଥିବାରୁ ଭସାଣି ପାଇଁ କିଭଳି ପ୍ରସ୍ତୁତ ରଖାଯିବ ସେ ନେଇ ରାଜ୍ୟ ସରକାର ସ୍ଥିର କରିବେ। ହେଲେ ଏହା ଉପରେ ପୂଜା କମିଟିମାନେ କୌଣସି ଅପିଲ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 7, ଓଡ଼ିଶାରେ ବଢ଼ିଲା ବେକାରୀ। ଓଡ଼ିଶାରେ ବେକାରୀ ହାର ଚଳିତ ସେପ୍ଟେମ୍ବରରେ ଅଗଷ୍ଟ ତୁଳନାରେ ବୃଦ୍ଧି ପାଇ 2.1 ପ୍ରତିଶତରେ ପହଞ୍ଚିଛି। ଅଗଷ୍ଟ 2020ରେ ଏହି ହାର ଥିଲା 1.4%। ଅପରପକ୍ଷରେ ଓଡ଼ିଶାରେ 2020 ଜୁଲାଇରେ ଏହି ହାର 1.9% ରହିଥିଲା। ଗତକାଲି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆ ଇକୋନୋମି ଦ୍ୱାରା ଦେଶରେ ବେକାରୀ ତାଜା ସ୍ଥିତିକୁ ନେଇ ପ୍ରକାଶିତ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ସିଏମ୍ଆଇଇର ରିପୋର୍ଟ ଅନୁସାରେ 2020 ମସିହା ସେପ୍ଟେମ୍ବର ମାସରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ବେକାରୀ ହାର 2.0% ରହିଥିବା ବେଳେ ସହରାଞ୍ଚଳରେ ଏହି ହାର 2.4% ରହିଛି। ନମ୍ବର 8, ବୈଜୟନ୍ତଙ୍କ ଟ୍ୱିଟକୁ ନେଇ ଓଡ଼ିଶାରେ ଝଡ଼। ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟକୁ ନେଇ ଓଡ଼ିଶାରେ ଏବେ ରାଜନୈତିକ ଝଡ଼ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର, ସମ୍ବଲପୁର ଓ ଝାରସୁଗୁଡ଼ାରେ ବୈଜୟନ୍ତଙ୍କ ବିରୋଧରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଏପରିକି ଭୁବନେଶ୍ୱରର ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ବୈଜୟନ୍ତଙ୍କ ବିରୋଧରେ ଏତଲା ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ ବୈଜୟନ୍ତ ପଣ୍ଡା କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେଡି ପ୍ରଶ୍ନ କରିଛି, ବୈଜୟନ୍ତ ଯେତେବେଳେ ବିଜେଡିରେ ଥିଲେ ସେତେବେଳେ ରାଜ୍ୟ ଶାସନ ଓ ପ୍ରଶାସନ ଠିକ୍ ଥିଲା। ବିଜେପିକୁ ଗଲା ପରେ ଓଡ଼ିଶା କେମିତି ଅଶାନ୍ତ ହେଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ପାଇଁ ଯାଇ ବିଜେପି କହିଛି, ଟ୍ୱିଟର ଅର୍ଥକୁ କଦର୍ଥ କରାଯାଉଛି। ବୈଜୟନ୍ତଙ୍କ ଟ୍ୱିଟକୁ ନେଇ ପ୍ରତିବାଦ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଏହା ସହିତ କୁଶପୁତ୍ତଳିକା ମଧ୍ୟ ଦାହ ଦେଖିବା ପାଇଁ ମିଳିଛି। କାଲି ରାଜ୍ୟରେ ଝାରସୁଗୁଡ଼ା ଓ ସମ୍ବଲପୁରରେ ଲୋକେ କୁଶପୁତ୍ତଳିକା ଦାହ କରିବା ସହିତ ଭୁବନେଶ୍ୱରରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଠିକ୍ ହୋଇନାହିଁ ବୋଲି ସୁର କହିଛନ୍ତି। ବୈଜୟନ୍ତ ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ। ଯଦି ଏହାକୁ ନେଇ କ୍ଷମା ମାଗିବେ ତେବେ ଭଲ ହୁଅନ୍ତା ବୋଲି ସୁର କହିଛନ୍ତି। ନମ୍ବର 9, ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଚିଠି। ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକସଭା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଚିଠି ଲେଖି ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସଂସଦର କନିଷ୍ଠ ଓ ଆଦିବାସୀ ସମ୍ପ୍ରଦାୟର ଯୁବ ସାଂସଦ ହେଉଛନ୍ତି ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ରିପୋର୍ଟର ଓ ଅନ୍ୟମାନେ ଜାଣିଶୁଣି ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ। ତାଙ୍କୁ ମାନସିକ ନିର୍ଯାତନା ଦେବା ପାଇଁ ଏବଂ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଏଭଳି ଉଦ୍ଦେଶ୍ୟମୂଳକ ଭାବରେ ପ୍ରୟାସ କରାଯାଇଥିବା ସେ ଚିଠିରେ ଅଭିଯୋଗ କରିଛନ୍ତି। ନମ୍ବର 10, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆହୁରି ଶକ୍ତିଶାଳୀ ହୋଇ 21 ଅକ୍ଟୋବର ସୁଦ୍ଧା ଏକ ଡିପ୍ରେସନ ଓ 22 ଅକ୍ଟୋବର ସୁଦ୍ଧା ଏକ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ଲୋ ମାର୍କ ହେବ। ଲଘୁଚାପଟି 3 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗର ଉପରେ ରହିବ। ଫଳରେ ଏହା ଆହୁରି ଶକ୍ତିଶାଳୀ ହୋଇ 21 ଅକ୍ଟୋବର ସୁଦ୍ଧା ଏକ ଡିପ୍ରେସନ ଓ 22 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ। ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟରେ ସ୍ଥଳଭାଗ ଛୁଇଁବ। ଏହାପରେ ବାଂଲାଦେଶ ଓ ଆସାମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମବଙ୍ଗରେ 21, 22 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସେହିପରି 23ରୁ 25 ମଧ୍ୟରେ ବାଂଲାଦେଶ, ଭାରତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ସ୍କାଇମେଟ୍ ଆକଳନ କରିଛି। ନମ୍ବର 11, ଡିସେମ୍ବର 15 ସୁଦ୍ଧା ଓକିଲ ସଂଘର ନିର୍ବାଚନ। ଡିସେମ୍ବର 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ କରାଇବା ପାଇଁ କାଲି ରାଜ୍ୟ ଆଇନଜୀବୀ ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନଭେମ୍ବର ମାସ ଶେଷ ସୁଦ୍ଧା ସବୁ ନିର୍ବାଚନ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ କରିବା ସହିତ ଡିସେମ୍ବର 15 ସୁଦ୍ଧା ସମସ୍ତ ବାର୍ ଆସୋସିଏସନ କର୍ମଚାରୀ ନିର୍ବାଚନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦୁଇଥର ଏନେଇ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ପଡ଼ିଥିଲା। ଏବେ ଏହାକୁ ହାଇକୋର୍ଟ ପୁନର୍ବାର ବିଚାର କରି ଡିସେମ୍ବର 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ନିର୍ବାଚନ କରିବା ପାଇଁ କହିଛନ୍ତି। ନମ୍ବର 12, ପୁନର୍ଗଠନ ହେବ ପିସିସିର ସମସ୍ତ କମିଟି। ଚଳିତ ମାସ ଶେଷ ସୁଦ୍ଧା ପିସିସିର ସମସ୍ତ କମିଟି ପୁନର୍ଗଠନ ହେବ।
ପୂର୍ବଥର ଅପେକ୍ଷା ଏଥର କମିଟିର ରୂପରେଖ ଛୋଟ ହେବ ବୋଲି ସୂଚନା ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପୂର୍ବରୁ ହୋଇଥିବା ବଡ଼ କମିଟି ମୂଲ୍ୟ କେହି ବୁଝିଲେ ନାହିଁ ବୋଲି ସେ କହିଛନ୍ତି। ଆସନ୍ତା 21ରେ ସମସ୍ତ ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କର ବୈଠକ ଡକାଯାଇଛି। ସେହି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ। ଏହାଛଡ଼ା ବ୍ଲକ, ପଞ୍ଚାୟତ ଓ ବୁଥ ସ୍ତରରେ କମିଟି ଗଠନ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏହାଛଡ଼ା ପ୍ରଦୀପ କହିଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ। ନମ୍ବର 13, ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କାଲି ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ କରିଛନ୍ତି। ଦେଶର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସମବାୟ ସମିତିକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ଆୟୁଷ୍ମାନ ସହକାର ଯୋଜନାରେ ଜାତୀୟ ସମବାୟ ବିକାଶ ନିଗମ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ଶ୍ରୀ ତୋମାର ଘୋଷଣା କରିଛନ୍ତି ଯେ ଏନ୍ସିଡିସି ଆସନ୍ତା ବର୍ଷଠାରୁ ଆବଶ୍ୟକ କରୁଥିବା ସମବାୟ ସମିତିଗୁଡ଼ିକୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ନମ୍ବର 14, ଝିଅ ଜନ୍ମ ହେଲେ ମିଳିବ 11,000 ଟଙ୍କା। ଝିଅମାନଙ୍କୁ ସଶକ୍ତ କରାଇବା ପାଇଁ ବଡ଼ ପଦକ୍ଷେପ ନେଇଛି ଜେନେକ୍ସ ସଂଗଠନ। କନ୍ୟା ସନ୍ତାନ ଜନ୍ମ ଗ୍ରହଣ କଲେ ଜେନେକ୍ସ ସଂଗଠନ ଦ୍ୱାରା 11,000 ଟଙ୍କା ଦିଆଯିବ। ଜେନେକ୍ସ ନିଜର ବାଲ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି ପଦକ୍ଷେପ ଆରମ୍ଭ କରିଛି। ଝିଅ ଜନ୍ମ ହେଲେ 11,000 ଟଙ୍କାର ଫିକ୍ସ ଡିପୋଜିଟ୍ ସୁବିଧା ଉପଲବ୍ଧ କରାଯିବ ବୋଲି ଘୋଷଣା କରିଛି ଜେନେକ୍ସ। ଏହି ସୁବିଧା ପାଇବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ www.genexchildren.comକୁ ଯାଇ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ କୌଣସି ବି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ଏହି ସ୍କିମ୍ର ଲକ୍ଷ୍ୟ ହେଉଛି 18 ବର୍ଷ ବୟସ ପରେ ଝିଅ ସବୁ ନିଜ ଟଙ୍କାରେ ସଶକ୍ତ ହେବେ। ବାଳିକା ହେବା ପରେ ଝିଅମାନେ ନିଜ ଟଙ୍କାରେ ପାଠପଢ଼ା, ବାଣିଜ୍ୟ ଓ ପରିବହନରେ ବ୍ୟବହାର କରିପାରିବେ। ଏନେଇ ଜେନେକ୍ସର ପ୍ରତିଷ୍ଠାତା ପଙ୍କଜ ଗୁପ୍ତା କହିଛନ୍ତି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କାଲି ପୁଣି ଆଉ 1982 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2738 ଜଣ ଆକ୍ରାନ୍ତ ହେଲେ ସୁସ୍ଥ, 17 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି 30 ଜିଲ୍ଲାରୁ 2738 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,49,575ରେ ପହଞ୍ଚିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ କାଲି ସର୍ବାଧିକ 399 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି ଗୋଟିଏ ଦିନରେ 1982 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1156 ଏବଂ ସ୍ଥାନୀୟ ଅଞ୍ଚଳରୁ 826 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,346ରେ ପହଞ୍ଚିଲା। ସେହିପରି ରାଜ୍ୟରେ କାଲି ପୁଣି ଆଉ 17 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ଫୋନ୍ପେ ଆରମ୍ଭ କଲା ବାଇକ୍ ଓ କାର୍ ଇନ୍ସୁରାନ୍ସ। ଭାରତର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ପକ୍ଷରୁ କାଲି ବାଜାଜ ଆଲିଆନ୍ସ ସହିତ ଜେନେରାଲ ଇନ୍ସୁରାନ୍ସ ଓ ଘରୋଇ କାର୍, ଦୁଇଚକିଆ ଯାନର ମାଲିକଙ୍କ ପାଇଁ ନିଜ ପ୍ଲାଟଫର୍ମରେ କାର୍ ଓ ବାଇକ୍ ଇନ୍ସୁରାନ୍ସ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା 230 ମିଲିୟନରୁ ଅଧିକ ଫୋନ୍ପେ ଉପଭୋକ୍ତା ବିନା କୌଣସି ବାଧାରେ 2 ମିନିଟ୍ ଭିତରେ ନିଜର କାର୍ ଓ ବାଇକ୍ର ଇନ୍ସୁରାନ୍ସ କରିପାରିବେ। ଏହି ଇନ୍ସୁରାନ୍ସ କିଣିବା ପାଇଁ ସେମାନଙ୍କୁ କୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ଆବଶ୍ୟକତା ନାହିଁ ଏବଂ ଏହା ସହିତ ସେମାନେ ଆପରେ ତତ୍କାଳୀନ ନିଜର କାଗଜପତ୍ର ମଧ୍ୟ ଦେଖିପାରିବେ। ଫୋନ୍ପେରେ କାର୍ ଓ ବାଇକ୍ ଇନ୍ସୁରାନ୍ସ ଉତ୍ପାଦ ବର୍ତ୍ତମାନ ବଜାର ଦର ଅନୁସାରେ ଉପଲବ୍ଧ ସବୁଠାରୁ ଶସ୍ତା ଦର ମଧ୍ୟରୁ ଅନ୍ୟତମ। Number 17, Paytm credit card launch. Transaction କଲେ ମିଳିବ କ୍ୟାସବ୍ୟାକ୍। ଚିନି କମ୍ପାନୀ ଅଲିବାବା ବ୍ୟାକଡ ପେଟିଏମ୍ ଭାରତରେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। କମ୍ପାନୀ କହିଛି ଯେ ଏହି କ୍ରେଡିଟ୍ କାର୍ଡ ସାହାଯ୍ୟରେ ସବୁ ଥର କିଣାକିଣି କଲେ କ୍ୟାସବ୍ୟାକ୍ ମିଳିବ। ପେଟିଏମ୍ କହିଛି ଯେ company next generation credit card launch କରୁଛି। ପେଟିଏମ୍ର ଟାର୍ଗେଟ ଆଗାମୀ 12ରୁ 18 ମାସ ମଧ୍ୟରେ 20 ଲକ୍ଷ କ୍ରେଡିଟ୍ କାର୍ଡ ଜାରି କରିବା। ପେଟିଏମ୍ର କହିବା ମୁତାବକ, କ୍ରେଡିଟ୍ କାର୍ଡ ପାଇଁ ଅନେକ କାର୍ଡ ଇସ୍ୟୁ କରୁଥିବା ବ୍ରାଣ୍ଡ ସହିତ ମଧ୍ୟ କମ୍ପାନୀ ପାର୍ଟନରସିପ୍ କରୁଛି, ଯାହା ଜରିଆରେ କୋ ବ୍ରାଣ୍ଡ କାର୍ଡ କରାଯାଇପାରିବ। ନମ୍ବର 18, ଟାଟା ମୋଟର୍ସର ଦୀପାବଳି ଓ ଦଶହରା ଅଫର। ଦଶହରା ଓ ଦୀପାବଳିକୁ ଦୃଷ୍ଟିରେ ରଖି ଟାଟା ମୋଟର୍ସ ନିଜ ଗ୍ରାହକଙ୍କ ପାଇଁ ଅଫର ଆଣିଛି। ଟାଟା ମୋଟର୍ସ HDFC bank ସହିତ ଚୁକ୍ତି କରିଛି। ବ୍ୟାଙ୍କ ସହିତ କମ୍ପାନୀ ଦୁଇଟି ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ଗ୍ରାଜୁଆଲ ଷ୍ଟେପ୍ ଅପ୍ ଓ TML fix driver scheme ସାମିଲ ରହିଛି। ଏହି ସ୍କିମ୍ BS6 ranger car ଏବଂ SUV ପାଇଁ ଲାଗୁ କରାଯିବ। ଏଥିରେ ଇଲେକ୍ଟ୍ରୋନିକ୍ ଗାଡ଼ି ମଧ୍ୟ ସାମିଲ।
ରହିଛି। ଗ୍ରାଜୁଆଲ ଷ୍ଟେପ୍ ଅପ୍ ସ୍କିମ୍ ଅନ୍ତର୍ଗତ ଗ୍ରାହକଙ୍କୁ ପ୍ରତି ଲକ୍ଷ ଟଙ୍କାରେ ଅତି କମରେ ମାସକୁ 799 ଟଙ୍କା ଇଏମ୍ଆଇ ବିକଳ୍ପ ପ୍ରାପ୍ତ କରିପାରିବେ। କ୍ରେତାଙ୍କର ଟଙ୍କା ଶୁଝିବା ଆଧାରରେ ଇଏମ୍ଆଇ ଅବଧିକୁ ଧୀରେ ଧୀରେ 2 ବର୍ଷକୁ ବୃଦ୍ଧି କରାଯିବ। ନମ୍ବର 19, ପୂଜା ଅଫରରେ 7000 ଟଙ୍କାରେ ବାଇକ୍। ଦୁର୍ଗା ପୂଜା ଅବସରରେ ବାଜାଜ ଅଟୋ ଫେଷ୍ଟିଭାଲ ସିଜନ୍ ଏବେ ବଢ଼ିଆ ଅଫର ନେଇ ଆସିଛି। କମ୍ପାନୀ ନିଜର ଲୋକପ୍ରିୟ ମୋଟରସାଇକେଲ ବାଜାଜ ପ୍ଲାଟିନା 110 ସିସିରେ କିଛି ଖାସ୍ ଅଫର ଘୋଷଣା କରିଛି। ଯଦି ଆପଣ ଏହି ଫେଷ୍ଟିଭ ସିଜନରେ ବାଜାଜ ପ୍ଲାଟିନା 110 କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋଟ 2800 ଟଙ୍କାର ଡିସକାଉଣ୍ଟ ମିଳିବ। ଏହା ସହିତ ଆପଣଙ୍କୁ ଏହି ମୋଟରସାଇକେଲକୁ 7226 ଟଙ୍କାରେ ଆକର୍ଷଣୀୟ ଡାଉନ୍ ପେମେଣ୍ଟରେ ଘରକୁ ଆଣିପାରିବେ। ତେବେ ପ୍ଲାଟିନାର ଏକ୍ସ ସୋରୁମ୍ ଦାମ 59,990 ଟଙ୍କା ରହିଛି। ନମ୍ବର 20, 10 ଦିନ ପରେ ପୁଣି ପାକିସ୍ତାନକୁ ଫେରିଲା ଟିକଟକ୍। ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ପୁଣି ଥରେ ପାକିସ୍ତାନକୁ କମ୍ବ୍ୟାକ୍ କରିଛି। 10 ଦିନ ତଳେ ପାକିସ୍ତାନ ସରକାର ଅଶ୍ଳୀଳ କମେଣ୍ଟକୁ ରୋକିବାରେ ଟିକଟକ୍ ବିଫଳ ହେଉଥିବା ଦର୍ଶାଇ ଏହାକୁ ଦେଶରେ ବ୍ୟାନ୍ କରିଥିଲେ। ହେଲେ 10 ଦିନ ପରେ ପୁଣି ଏହି ଭିଡ଼ିଓ ସେୟାରିଂ ଆପ୍ ପୁଣି ଥରେ ପାକିସ୍ତାନରେ ଚାଲୁ ହୋଇଛି। ସୂଚନା ଅନୁସାରେ, ଅଶ୍ଳୀଳ କମେଣ୍ଟ ଟିକଟକ୍ରେ ପ୍ରମୋଟ କରାଯାଉଥିବାରୁ ଦେଶର ଅଧିକାଂଶ ସଂଗଠନ ଏହାକୁ ବିରୋଧ କରିଥିଲେ। ସରକାର ଉପରେ ଚାପ ପଡ଼ିବାରୁ ଇମ୍ରାନ ସରକାର ଏହାକୁ ଦେଶରେ ବ୍ୟାନ୍ କରିଥିଲେ। ବ୍ୟାନ୍ ଯୋଗୁଁ ଚାଇନିଜ୍ ଆପ୍ ଅନେକ କ୍ଷତିରେ ଚାଲିଥିଲା। ଶେଷରେ ଚାଇନା ଚାପରେ ଇମ୍ରାନ ସରକାର ବ୍ୟାନ୍କୁ ପୁଣି ହଟାଇ ଦେଇଛନ୍ତି। ନମ୍ବର 21, ବୁମରାଙ୍କୁ ପ୍ରଶଂସା କଲେ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜସପ୍ରୀତ ବୁମରା ହେଉଛନ୍ତି ବିଶ୍ୱସ୍ତରୀୟ ବୋଲର। ଏକଥା କହିଛନ୍ତି ପୋଲାର୍ଡ। ସେ ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗାଙ୍କର ସମସ୍ତ ଭାର ନିଜ କାନ୍ଧରେ ନେଇଛନ୍ତି ବୋଲି କିରନ ପୋଲାର୍ଡ କହିଛନ୍ତି। ଚଳିତ ଆଇପିଏଲ୍ରେ ପାରିବାରିକ କାରଣରୁ ଲସିତ ମାଲିଙ୍ଗା ଖେଳିପାରି ନଥିଲେ। ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ଦ୍ରୁତ ବୋଲର ଭାବରେ ନିଆଯାଇଥିଲା। ଏବେ ସୁଦ୍ଧା ବୁମରା ଆଇପିଏଲ୍ରେ ନିଜର ଭଲ ପ୍ରଦର୍ଶନ କରି 15ଟି ୱିକେଟ୍ ନେଇସାରିଛନ୍ତି। ନମ୍ବର 22, ଧୋନିଙ୍କର ଆଉ ଏକ ରେକର୍ଡ। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ପ୍ରଥମ ଖେଳାଳି ଭାବରେ ସେ ଆଇପିଏଲ୍ରେ 200 ମ୍ୟାଚ୍ ଖେଳିଛନ୍ତି। କାଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ମୁକାବିଲାରେ ସେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ଧୋନି ସମସ୍ତ ମ୍ୟାଚ୍ ଚେନ୍ନାଇ ପାଇଁ ଖେଳିଥିବା ବେଳେ ଦୁଇଟି ମ୍ୟାଚ୍ ଆରପିଏସ୍ ପାଇଁ ଖେଳିଛନ୍ତି। ଏହା ସହିତ ଧୋନିଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ମଧ୍ୟ 200 ମ୍ୟାଚ୍ ନିକଟତର ହୋଇଛନ୍ତି। ରୋହିତ ଶର୍ମା 197 ମ୍ୟାଚ୍ ଖେଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ସହିତ ଦିନେଶ କାର୍ତ୍ତିକ 191 ମ୍ୟାଚ୍ ଖେଳିଛନ୍ତି। ନମ୍ବର 23, ଆଇପିଏଲ୍ 2020 ଖବର। କାଲିର ଆଇପିଏଲ୍ କର ବା ମର ମ୍ୟାଚ୍ରେ 7 ୱିକେଟରେ ଜିତିଲା ରାଜସ୍ଥାନ। ଆଇପିଏଲ୍ର କାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। କର ଅବା ମର ମ୍ୟାଚ୍ ମୁକାବିଲାରେ ରାଜସ୍ଥାନ ବିଜୟ ଲାଭ କରିଛି। ଚେନ୍ନାଇ 126 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନ 17.3 ଓଭରରେ ଟାର୍ଗେଟ ହାସଲ କରିନେଇଛି। ଏହା ସହିତ ରାଜସ୍ଥାନର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି ଏବଂ ଚେନ୍ନାଇ ସୁପର କିଙ୍ଗସର ପ୍ଲେ ଅଫ୍ ଆଶା ମଉଳି ଯାଇଛି। କିନ୍ତୁ ପଏଣ୍ଟ ଟେବୁଲ ଉପରେ ରନ୍ ରେଟ୍ ଉପରେ ଏହା ନିର୍ଭର କରୁଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।